Hello friends, welcome back to my channel. ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ସାକ୍ଷାତକାର କିମ୍ବା ଭିଡ଼ିଓ, ପୁରା ଗୋଟେ ମାସ ପରେ। ଆକ୍ଚୁଆଲି ମୁଁ ଭିଡ଼ିଓ ନ ଦେବାର କାରଣ ଏଇଟା ଯେ ମୋ ମୋବାଇଲ ଖରାପ ହେଇଯାଇଥିଲା। ମାନେ ମୋ ସାନ ପୁଅ ମୋ ମୋବାଇଲର ଡିସପ୍ଲେ କେମିତି କ'ଣ କରିଥିଲା ଯେ ପଳେଇଥିଲା। ତ ମୋବାଇଲ ଠିକ୍ ହେବା ପାଇଁ, ଯେହେତୁ ଇନ୍ସୁରାନ୍ସ କ୍ଲେମ୍ ଥିଲା, ୱାନ୍ ଇୟର୍ର ମୋବାଇଲ ହେଇନଥିଲା। ଆପଣମାନେ ଜାଣିଥିବେ, ମୁଁ ବ୍ଲଗ୍ ବନେଇବା ଯେତେବେଳେ ଷ୍ଟାର୍ଟ କଲି, ତାପରେ ଏଇ ମୋବାଇଲ ଆଣିଲି। ତ ୱାନ୍ ଇୟର୍ ନଥିଲା, ସେଥିପାଇଁ ୱାନ୍ ଇୟର୍ ହେଇନଥିଲା, ତା ଇନ୍ସୁରାନ୍ସ ଥିଲା। ତ ମୋର ଇନ୍ସୁରାନ୍ସରେ ଭଗବାନଙ୍କ ଦୟାରୁ ହେଇଗଲା। ତ 20 ଦିନ ଖଣ୍ଡେ ଲାଗିଲା। ତାପରେ ଯେହେତୁ ଏତେ ଦିନରୁ ଭିଡ଼ିଓ ବନେଇ ନଥିଲି, ତାପରେ ଟିକେ ଢିଲା ମାରି ଦେଇଥିଲି। ଆଉ ତ ଆଜି ମୁଁ ଆସିଛି ମୋ ପୁଅର ପ୍ରଥମ ଚୁଟି ପକାଇବା ପାଇଁ ଆମର ଇଷ୍ଟଦେବୀଙ୍କ ମନ୍ଦିରରେ। ଆଉ ସେଇଠି ବହୁତ ଜଣ, ମାନେ 5 ଜଣ ପିଲା ଆସିଥିଲେ ଚୁଟି ପକାଇବା ପାଇଁ। ମୁଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଛି ପୁରା। ଆପଣମାନେ ଦେଖିବେ କେଉଁ ବିଲମାଳ ଜଙ୍ଗଲ ଭିତରେ ଆମ ଇଷ୍ଟଦେବୀଙ୍କ ମନ୍ଦିର ମା ପିତାବଳୀ। ତ ମନ୍ଦିରର ଚାରିପଟ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଏଇଠି ଯେଉଁ କୂଅଟା ଦେଖୁଛନ୍ତି ନା, କହୁଛି ଆଗକୁ, ଏଇଠି ଦେଖନ୍ତୁ, ତାର ଚାରିପଟେ ପୁରା ବିଲମାଳ, ମଝିରେ ହେଉଛି ସେ ମନ୍ଦିର, ମାଆଙ୍କ ମନ୍ଦିର। ଆଉ ସେଇଠି କେତେ ସୁନ୍ଦର ଗୋଟେ ଦୋଳିଟେ ହେଇଛି ଦେଖନ୍ତୁ, ଟାୟାରରେ ପିଲାମାନେ ଦୋଳି କରିଛନ୍ତି। ତ ଏଇଠି ଦୋଳି ସମସ୍ତେ ଖେଳନ୍ତି ସେ ପାଖାପାଖି ଏରିଆର। ଆମର ତ ଟିକେ ଭିତରକୁ ଅଛି ପାଖାପାଖି। ଆଉ ଯେଉଁ ସେଇ କୂଅଟା ଯେଉଁ ଦେଖାଉଛି ନା, ଏଇ କୂଅଟା ଆପଣମାନେ ଦେଖିବେ। ଏଇ ସମସ୍ତେ ବାହାରେ ଲଣ୍ଡା ହେବେ, ବାରିକ ଆସିଛନ୍ତି, ବାରିକ ସମସ୍ତଙ୍କୁ ଲଣ୍ଡା କରିବେ। ତାପରେ ଏଇ କୂଅରୁ ପାଣି ଟାଣିକି ଏଇଠି ପିଲାମାନଙ୍କୁ ସେ ପାଣିରେ ଗଧେଇବେ। ଗଧେଇ ଦେଲା ପରେ ପିଲାମାନଙ୍କର ମା ବାପାଙ୍କ ସହିତ ପୂଜା ହେବ। ତାପରେ ଇଷ୍ଟ ଦେବୀଙ୍କର ଦର୍ଶନ କରିବେ। ଏଇ ପୁଅଟି ବି ଆମ ସାହିରୁ ଆସିଥିଲା, ତାର ବି ପ୍ରଥମ ମୁଣ୍ଡନ। ତ ସେ ଲଣ୍ଡା ହେଇସାରିଲାଣି। ସେ ଏବେ ତା ମମି ତାକୁ ଗାଧେଇ ଦେଉଛନ୍ତି। ଗାଧେଇ ଦେଲା ପରେ ସେ ମନ୍ଦିରକୁ ଦର୍ଶନ କରି ଯିବେ। ଆଉ ଆମ ପୁଅକୁ ଫୁଲ ଆଣିଦେବା, ଗଛ ପତ୍ର ପତ୍ର ପତ୍ର। ବାବା, ଛୁନା ବାବା, ତାର ବେଶୀ ଛୁଟି ଅଛି ନା। ଚାରି ଜଣଙ୍କ ପରେ ଏବେ ମୋ ପୁଅର ପାଳି ପଡ଼ିଲା। ତ ସେ ଯିଏ ଲଣ୍ଡା କରୁଛନ୍ତି ନା ବାରିଙ୍କ, ତାଙ୍କୁ ମାନେ ବହୁତ ବହୁତ ମାନେ ପେସେନ୍ସ ତାଙ୍କର। ଏତେ ଛୋଟ ଛୁଆଙ୍କୁ ଲଣ୍ଡା କରିବାଟା କିଛି ସହଜ କଥା ନୁହେଁ, ବହୁତ କଷ୍ଟ। ମାନେ ଲଣ୍ଡା କରିବା ଏତେ କଷ୍ଟ, ଛୁଆମାନେ ତ ପୁରା ଦେଖେଇ ବି ଦେଉନଥାନ୍ତି, ହେଲେ ବହୁତ କାନ୍ଦୁଥାନ୍ତି। ପୁରା ଚାରି ଜଣଙ୍କ ପରେ ମୋ ପୁଅର ପାଳି ପଡ଼ିଲା। ତିନିଟା ପୁଅ, ଗୋଟେ ଝିଅ ବୋଧେ ଏମିତି। ମୋ ପୁଅ 5 ନମ୍ବର ଥିଲା। ତ ଏବେ ମୋ ପୁଅର ଲଣ୍ଡାର କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖନ୍ତୁ କେତେ ପେସେନ୍ସର ସହିତ ସେ ଲଣ୍ଡା କରୁଛନ୍ତି। ଛୁଆଙ୍କୁ ଲଣ୍ଡା କରିବା ନା ଏତେ କଷ୍ଟ, ଆଉ କୁହନ୍ତୁନି। ରୁହ, ତାକୁ ଇଏ ଲଣ୍ଡା କରୁଛନ୍ତି ବୋଲି ୟାଙ୍କର ଅଭ୍ୟାସ ଅଛି। ଗୋଗରା। ଭାଇ, ଏଠି ଏଠି, ଆସ୍ତେ ଆସ୍ତେ। ଇ ସେ ଜାଣି ସାରିଲାଣି ହେଲା। ଥାଉ ଥାଉ, ମୋର ଘରେ ନାଇଁ ନାଇଁ, ମୁଁ ତାକୁ ସାମ୍ପୁ ଫାମ୍ପୁ ଲଗେଇଦେବି ଆଉ ଦିନ। ହେଇନି, ନଡ଼ିଆ ତେଲରେ ଲଗେଇଦେଲେ।
ଚିତ୍ରା। ଆଉ ଟିକେ ମୁଁ ତ ଏଠି ଲଗେଇଦେଲିଣି ଆହୁରି। ମୁଁ ତ ମୋ ବଡ଼ ପୁଅ ଘରକୁ ଆସିନଥିଲି। ଏଇଠି କିଟୁ ଏମିତି ଚାଲୁଥିଲା ଯେ ସେ କେବେ ତ ଘରୁ ବାହାରେନି ନା, ଏଇଭଳିଆ ଜାଗା ଦେଖିନି। ତ ଏମିତି ଦୌଡ଼ିଲା, ଯାଇକି ଗୋଟେ ଖାଲ ଭିତରେ ପଶିଲା ଆଉ ତା ଚପଲ ଗୋଟେ ରହିଗଲା। ତା ବାପା ତା ଗୋଡ଼ ଧୋଇକି ତାକୁ ଏବେ ଆଣିଲେ। ସେଇଠି ହିଁ ଚପଲକୁ ରହିଗଲା, ଯେମିତି ଚପଲ ପଶିଗଲା ଆଉ ବାହାରି ପାରିଲାନି। ତ ସେଇଠି ତା ବାବା ତା ଗୋଡ଼ଟାକୁ ଧୋଇଦେଲେ ତାକୁ ଗାଡ଼ିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ପୁଅର ଚୁଟି ପକାଇ ଆସିଥିଲି। ପୁଅ ଚୁଟି ପକାଇ ସାରିଲାଣି। ଇଏ ହେଉଛି ଆମ ଗାଁ। ତ ଏଇ ଭିତରେ, ଏଇ ବିଲମାଳ ଭିତରେ, ସେ ଭିତରେ ହେଉଛି ଆମ ଇଷ୍ଟଦେବୀଙ୍କ ମନ୍ଦିର। ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ମୋ ପୁଅକୁ ମୁଁ ଲଣ୍ଡା କରି ଆସିଥିଲି। ପ୍ରଥମ ଚୁଟି ଯେଉଁ ପଡ଼େ, ମୁଣ୍ଡନ ଯେଉଁ କହନ୍ତି। ଏଇଠିକି ତ ଗାଡ଼ି ବି ଯିବାର ସୁବିଧା ନାହିଁ। ଆମେ ଆସିଛୁ ବାଇକ୍ରେ, ତ ଏବେ ଘରକୁ ଯାଉଛୁ।